ଉତ୍ତରାଖଣ୍ଡ ଯୋଶୀମଠରେ ବରଫ ଧସି ରଚିଲା ତାଣ୍ଡବ। ସ୍ରୋତରେ ବୋହିଗଲେ 150ରୁ ଅଧିକ ଲୋକ। ଏପର୍ଯ୍ୟନ୍ତ 10ଟି ମୃତଦେହ ଉଦ୍ଧାର। ଋଷିଗଙ୍ଗା ଏବଂ ବିଦ୍ୟୁତ୍ ପ୍ରକଳ୍ପର ବଡ଼ କ୍ଷୟକ୍ଷତି ଆଶଙ୍କା। ବିପର୍ଯ୍ୟୟର ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତ। ପିଏମ୍ ମୋଦି କହିଲେ, ଉତ୍ତରାଖଣ୍ଡ ସହିତ ଛିଡ଼ା ହୋଇଛି ସାରା ଦେଶ। ଜୀ ଓଡ଼ିଶାର ମହାପ୍ରଭାବ। ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିବା ଓଡ଼ିଶା ବାସିନ୍ଦା ଲକ୍ଷ୍ମୀ ଶବରଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଓଡ଼ିଶା ପ୍ରଶାସନ ଲୋକଙ୍କୁ ଭେଟି ପ୍ରାଥମିକ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ନିର୍ବାଚନରୁ ଓହରିଲେ। ସୀମାବର୍ତ୍ତୀ ଗଙ୍ଗବାଡ଼ା ପଞ୍ଚାୟତର 6ରୁ ଅଧିକ ଗ୍ରାମର ଶତାଧିକ ଲୋକଙ୍କ ନାଁ ଆନ୍ଧ୍ରର ଭୋଟର ଲିଷ୍ଟରେ ରହିଛି। ନିଖିଳ ଉତ୍କଳ ଭିନ୍ନକ୍ଷମ ତାଲିମ କେନ୍ଦ୍ର ଯୌନ ଶୋଷଣ ମାମଲା, କମିଶନରେଟ୍ ପୋଲିସକୁ ବଡ଼ ଧରଣର ସଫଳତା। କେନ୍ଦ୍ରର ସାଧାରଣ ସମ୍ପାଦକ ସୁରେଶ ବେହେରା ସମେତ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ 6 ଅଭିଯୁକ୍ତ। ଅଭିଯୋଗକାରିଣୀ ସଂଯୁକ୍ତା ମେହେର ମଧ୍ୟ ଗିରଫ। ଆପତ୍ତିଜନକ ଦୃଶ୍ୟ ଥିବା ଭିଡିଓ ମଧ୍ୟ ଜବତ କଲା କମିଶନରେଟ୍ ପୋଲିସ। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଗଡୁଛି ଶୁଣାଣି। 3 ବର୍ଷ ମଧ୍ୟରେ ହୋଇଛି 19 ଥର ଶୁଣାଣି। 3 ସପ୍ତାହ ଭିତରେ ପ୍ରସ୍ତାବ ସହମତି ପତ୍ର ଦାଖଲ ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ପୁଣି ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ପ୍ରସଙ୍ଗ ଆଗକୁ ନଥିବାରୁ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କର ସମାଲୋଚନା। ରାତି ପାହିଲେ ଖୋଲିବ ରାଜ୍ୟର ନବମ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ। ଚୂଡ଼ାନ୍ତ ପ୍ରସ୍ତୁତି ସମୀକ୍ଷା କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ୟୁନିଭର୍ସିଟି ହାଇସ୍କୁଲ ପରିଦର୍ଶନ କରି ପରଖିଲେ ସ୍ଥିତି। କୋଭିଡ କଟକଣା ଭିତରେ ପାଠପଢ଼ାକୁ ତ୍ୱରାନ୍ୱିତ କରିବା ଏବଂ କୋର୍ସ କମ୍ପ୍ଲିଟ୍ ଉପରେ ଫୋକସ୍। ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିରୋଧରେ କଠୋର ହେଲା କମିଶନରେଟ୍ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ। ଜବତ ସାମଗ୍ରୀକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ। ପ୍ରଥମେ ନଷ୍ଟ ହେଲା 15 ଲକ୍ଷ ଟଙ୍କା ମୂଲ୍ୟର ଜବତ ସାମଗ୍ରୀ। ସେପଟେ ଅନୁଗୁଳରେ ନକଲି ସ୍ନାକ୍ସ କାରଖାନା ଠାବ, ଜଣେ ଗିରଫ। ପୁରୀ ନୂଆ ହେରିଟେଜ୍ ମେମୋରାଣ୍ଡମକୁ ପ୍ରବଳ ବିରୋଧ। ଶ୍ରୀମନ୍ଦିର ପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣ ବାଏ ଲକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ। ନିୟମ ଲାଗୁ ହେଲେ ସେବାୟତ କ୍ଷତିଗ୍ରସ୍ତ ହେବା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଭାବିତ ହେବା ନେଇ ଆଶଙ୍କା। ବାଏ ଲକୁ ନେଇ ତୀବ୍ର ହେଲା ରାଜ୍ୟ ରାଜନୀତି।